କେମିତି କହିବି କହ।
ସମସ୍ତଙ୍କୁ ନମସ୍କାର, ମୁଁ ସତ୍ୟନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଲାଇଭକୁ।
ଏ ହେଉଛି ମ୍ୟାଡ଼ାମ।
ସମସ୍ତଙ୍କର ଇଚ୍ଛା କି ଆପଣମାନେ ନନ୍ଦିନୀଙ୍କୁ ଦେଖିବେ ଲାଇଭରେ, ବିରାଜ ସାର୍ଙ୍କୁ ଦେଖିବେ ଲାଇଭରେ। ତ ମୁଁ ବର୍ତ୍ତମାନ ଅଛି କେମିତି କହିବି କହ ସେଟ୍ରେ, ଆପଣଙ୍କ ସହିତ ପୁରା ସିଧାସଳଖ କଥା ହେବେ।
ଆମ ଡିରେକ୍ଟର ସାର୍ଙ୍କୁ ବି ଦେଖାନ୍ତୁ।
ଆପଣ ଦେଖିବେ ନିଶ୍ଚିତ, ସମସ୍ତଙ୍କ ସହିତ ଆପଣ ଆଜି କଥା ହେବେ। ତ ପ୍ରଥମେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଦେଖନ୍ତୁ ସୁପ୍ରିୟା ମ୍ୟାମଙ୍କ ସହିତ କଥା ହୁଅନ୍ତୁ।
ନମସ୍କାର, ମୋ ପଛରେ ବିରାଟ ସାର୍ ବି ଅଛନ୍ତି। ନାଇଁ, ସାର୍ ନିଜେ ବି ଆସିବେ ଭାବୁଛି। Thank you so much. ଗ୍ରୁପଟା ତ ବହୁତ ବଡ଼, ବହୁତ ଲୋକ ଯୋଡ଼ି ହେଇଯାଇଛନ୍ତି। ପାଖାପାଖି 1 ଲାଖ ମେମ୍ବର୍ସ ଅଛନ୍ତି, 2 ଲାକ୍ସ ପାଖାପାଖି ମେମ୍ବର୍ସ ଅଛନ୍ତି ନା ଗ୍ରୁପରେ।
80,000। ହଁ,
ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ମୁଁ ଜାଣିଛି ସମସ୍ତଙ୍କର ମନ ବହୁତ ଦୁଃଖ କି ଆମ ସିରିଏଲଟା ସରିଯିବ ବହୁତ ଶୀଘ୍ର, କିନ୍ତୁ ଆମେ ପୁଣି ଫେରିବା କିଛି ଗୋଟେ ନୂଆ ପ୍ରୋଜେକ୍ଟ ସାଙ୍ଗରେ। କିନ୍ତୁ କେମିତି କହିବି କହ ତ ତାର ସ୍ପେଶାଲ ଜାଗା, ତା ଜାଗା ତ କେହି କେବେ ବି ନେଇପାରିବେନି। ଏତେ ଭଲ ପାଇବା ଦେଇଥିବାରୁ ଏତେ ଦିନ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ବେଶୀ କ'ଣ କହିବି।
ମାନେ ଆପଣ ଯେତେବେଳେ କି ଏମିତି ଗୋଟେ ସିଚୁଏସନ୍ ହେଲା, ନନ୍ଦିନୀଙ୍କର ଆକ୍ସିଡେଣ୍ଟ ହେଇଗଲା, ବହୁତ ଲୋକ କାନ୍ଦିଛନ୍ତି। ଯେତେବେଳେ ଆକ୍ସିଡେଣ୍ଟ ହେଲା, ମାନେ ସର୍ଜରୀ ହେଲା, ସର୍ଜରୀ ହେଲା ପରେ ଫେସ୍ ଚେଞ୍ଜ
ମୋର ମନେ ଅଛି, ମୁଁ ମତେ
ଏମିତି ସର୍ଜରୀ କେମିତି କଲେ?
ହେଇଗଲା, ଲୋକ ସବୁ ଏପିସୋଡ ଦେଖିବା ବନ୍ଦ କରିଦେଲେ, ବହୁତ କାନ୍ଦିଛନ୍ତି ବି ଲୋକ।
ଭାଇ ଆସୁନି।
ମତେ ପର୍ସନାଲି ହ୍ୱାଟ୍ସଆପରେ ବି।
ମୁଁ ବହୁତ I am very sorry, ମୋ ତରଫରୁ ମୁଁ କ୍ଷମା ମାଗିବି କି ସେଇ ଟାଇମ୍ ପିରିୟଡ଼ରେ ଯେଉଁ ଲୋକ ବି ମନ ଦୁଃଖ କରିଛନ୍ତି ତା ପାଇଁ ମୁଁ ବହୁତ ବହୁତ ସରି।
ଏ ବିଲାସ ଆସିନି କି?
ମୋର ମନେ ଅଛି, ଥରେ ମୋ ଘର ପର୍ଯ୍ୟନ୍ତ ଗୋଟେ ବୁଢ଼ୀ ମା ଚାଲି ଆସିଥିଲେ ହାତରେ ଅଖଣ୍ଡ ଦୀପ ଜାଳିକି କି ନନ୍ଦିନୀ ଦେହ ଠିକ ହେଇଯାଉ।
ଆଜ୍ଞା,
ମୋର ଏପର୍ଯ୍ୟନ୍ତ ମନେ ଅଛି, ମୁଁ ମିଛ କହୁନି, ମାନେ କାମ ଲାଗିଛି, ମିଛ କହୁନି ମୁଁ। ସେ ଗୋଟେ ଅଖଣ୍ଡ ଦୀପ ଜାଳିକି କାନ୍ଦି କାନ୍ଦିକି ତାଙ୍କ ନାତି ସାଙ୍ଗରେ ଆସିଥାନ୍ତି ହେଲା। ସେ ମନ୍ଦିର ଯାଇକି 2 ଦିନ ହେଲା କିଛି ଖାଇ ନଥିଲେ ଆଉ ଗୋଟେ ଅଖଣ୍ଡ ଦୀପ ଜାଳିଥିଲେ କି ନନ୍ଦିନୀ ଦେହ ଠିକ ହେଇଯାଉ, ସେ ଫେରି ଆସୁ। ଏଇଟା ମାନେ ରିଅଲ ଲାଇଫରେ ବି ମୋ ପାଇଁ କେହି କରିବେନି ଯେ ନନ୍ଦିନୀ କ୍ୟାରେକ୍ଟରକୁ ଏତେ ଭଲ ପାଇକି କରୁଛନ୍ତି, ଏତେ ଭଲ ପାଇବା। ମାନେ ମୁଁ ଫିଲ୍ମ କରିଛି, ତାପରେ ମୁଁ ସିରିଏଲ କରିଲି, କିନ୍ତୁ ସିରିଏଲରେ ଯୋଉ ପ୍ରକାର ମୁଁ ଭଲ ପାଇବା ପାଇଛି, ଯୋଉ ମାତ୍ରାରେ ପାଇଛି, ମୁଁ ସେଇଟା ଫିଲ୍ମରୁ କେବେ ବି ପାଇନଥିଲି।
ଭବିଷ୍ୟତକୁ ବି ଆଗକୁ ଯେତେ ଫିଲ୍ମ କରିବେ, କେମିତି କହିବି କହରେ ଯୋଉ ଭଲ ପାଇବାଟା।
ଫିଲ୍ମ କରେ କି ସିରିଏଲ କରେ, ଯାହା ବି କରେ, ମୁଁ ମାନେ ଏ ଭଲ ପାଇବାଟା ଜୀବନରେ ସବୁଦିନ ପାଇଁ ଚେରିଶ କରିବି ସାଙ୍ଗରେ।
Thank you.
Thank you, thank you.
Thank you so much.
ସମସ୍ତେ କିଛି କିଛି ଗୋଟେ ପଚାରୁଛନ୍ତି ତାଙ୍କୁ personally thank you so much.
ଆଜ୍ଞା, Where is Rupali?
Rupali ତ ଆଉ ସିରିଏଲରେ ନାହାନ୍ତି। ମୁଁ ଭଲ ଅଛି, ଭଲ ଅଛି। Thank you so much.
ବର୍ତ୍ତମାନ ଆପଣମାନେ ନନ୍ଦିନୀକୁ ଦେଖୁଛନ୍ତି ଲାଇଭରେ।
ନା କଣ ଇଏ ଭିଡ଼ିଓ ଚାଲିଛି?
ତାପରେ ଆମର ଅନିଲ ଭାଇ ଅଛନ୍ତି ନନ୍ଦିନୀଙ୍କ ପାଖରେ, ଯାହାଙ୍କ ପାଇଁ ଆମେ ଆଜି ନନ୍ଦିନୀଙ୍କ ପାଖେ ପହଞ୍ଚି ପାରିଛୁ।
Live ଚାଲିଛି। How sweet.
ତ ଅନିଲ ଭାଇଙ୍କ ସହିତ ବି ଆପଣମାନେ ଦେଖୁଛନ୍ତି, ଅନିଲ ଭାଇ ଗ୍ରୁପରେ ଆମର ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି। ଆଜି କେମିତି କହିବି କହ ଫେସବୁକ୍ ଗ୍ରୁପର ଆଡମିନ୍ ଟିମ୍ କେମିତି କହିବି କହ ସେଟ୍ରେ ଅଛି। ଆଉ ଆପଣ ଆମ ସହିତ ଦେଖିଲେ ନନ୍ଦିନୀ ବି ଅଛନ୍ତି, ଅନିଲ ଭାଇ ଅଛନ୍ତି, ଆମର ମନୋଜ ଭାଇ ଅଛନ୍ତି, ଦୀପକ ସାର୍ ଅଛନ୍ତି, ଆଲୋକ ଭାଇ ଅଛନ୍ତି, ସନ୍ଦୀପ ଭାଇ ଅଛନ୍ତି, ଆମର ଦେବକୁମାର ଭାଇ ଅଛନ୍ତି। ଆଉ କୌଣସି କାରଣ ପାଇଁ ଆମର
Dev Kumar ଭାଇ ପୁରା ଶ୍ରୀକୃଷ୍ଣ ଭଳିଆ ଦେଖାଯାଉଛନ୍ତି।
ଆଉ କିଛି ସମୟ ପରେ ପୁଣି ଲାଇଭ୍ ହବ।
ଧନ୍ୟବାଦ ମ୍ୟାଡ଼ାମ। ଆସିନା, ଆସୁଛନ୍ତି ଗୋଟେ ବନ୍ଦ କରନି।
ଆପଣ ଆସୁଛନ୍ତି, ହଁ, ଲାଇଭ୍ ଚାଲୁ। ଆମ ସହିତ ବର୍ତ୍ତମାନ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ସମସ୍ତଙ୍କର ପ୍ରିୟ ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ବିରାଜ ସାର୍।
ବିରାଟ
ବିରାଜ ସାର୍ଙ୍କ ସହିତ ଆମେ ଲାଇଭ୍ରେ ଯୋଡ଼ି ହେବା। ଦୀପକ, ଲାଇଭ୍ଟାକୁ ଟିକେ ଫେସବୁକ୍ ଗ୍ରୁପରେ ସେୟାର କରିଦିଅ, ପେଜ୍ରେ ଲାଇଭ୍ଟା ହେଉଛି।
ସେୟାର କରିଦିଅନ୍ତୁ। ହଁ, ଜଲ୍ଦି ସେୟାର କରିଦିଅନ୍ତୁ। ହୁଁ।
ଦେଖନ୍ତୁ ଆମ ସହିତ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ସିଦ୍ଧାନ୍ତ ସାର୍, ମୁନ୍ନା ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି ଲାଇଭ୍।
ସାର୍ ନମସ୍କାର। ଆଚ୍ଛା, ଆପଣ ଫେସବୁକ୍ ଲାଇଭ୍ କରୁଛନ୍ତି?
ଆଜ୍ଞା ଆଜ୍ଞା,
ଆପଣଙ୍କ ପ୍ରିୟ ଗ୍ରୁପ ସାର୍।
ଆମ ଗ୍ରୁପରେ ପାଖାପାଖି ବର୍ତ୍ତମାନ 2 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ତ ସମସ୍ତଙ୍କର ଇଚ୍ଛା ବିରାଜ ସାର୍ଙ୍କୁ ଭେଟିବା।
ଆଜ୍ଞା।
ତେଣୁ ଆମେ ଗୋଟେ ପ୍ଲାନ୍ କଲୁ କି ସମସ୍ତେ ତ ଏକାବେଳେ ଯାଇକି ବିରାଜ ସାର୍ଙ୍କୁ ଭେଟି ପାରିବା ନାହିଁ, ତେଣୁ ଆମେ ଆଜ୍ଞା
ଆଚ୍ଛା, ତ ଫେସବୁକରେ ଲାଇଭ୍ କରିଦେବେ। ନା, ସେଇଟା ହବା ମାନେ ଜଷ୍ଟ ଅନ୍ ହେଇଥିଲା।
ବିରାଜ ସାର୍ଙ୍କୁ ଆଜ୍ଞା
ଚାଲିଛି ଅଲରେଡି ବୋଧେ।
ହଁ, ଚାଲିଛି, ଚାଲିଛି।
ସତ୍ୟ ଆମର ଓକେ ଦବା।
ଟିକେ ଟିକେ ଧର ଧର ଟିକେ ଲାଇଟ୍ଟା ଏଟା ମୋବାଇଲ ଧର। ଦୀପକ, ସେଟା କାଢୁନୁ ବ୍ୟାଗରୁ କାଢ। ବର୍ତ୍ତମାନ ଆମ ସହିତ ଅଛନ୍ତି ନନ୍ଦିନୀ ମ୍ୟାମ୍ ଅଛନ୍ତି, ନନ୍ଦିନୀ ମ୍ୟାମ୍ ଅଛନ୍ତି, ବିରାଜ ସାର୍ ଅଛନ୍ତି।
ମୁଭ୍ କରିଦେବ, କ୍ୟାମେରା ମୁଭ୍ କରିଦିଅ।
ଦୀପକ, ସେଟା ଆଣ ବ୍ୟାଗରୁ। କେମିତି କହିବି କହ ଆଡମିନ୍ ଟିମ୍ ବର୍ତ୍ତମାନ ବିରାଜ ସାର୍ଙ୍କ ପାଖରେ, ନନ୍ଦିନୀ ମ୍ୟାମଙ୍କ ପାଖରେ ବହୁତ ବହୁତ ଛୋଟ ଗିଫ୍ଟ ଗୋଟେ ଆଣିଛୁ ତାଙ୍କ ପାଇଁ, ବହୁତ ଛୋଟ ଗିଫ୍ଟ, ଯୋଉ ଗିଫ୍ଟଟା ଦେଖିଲା ପରେ ଆପଣମାନେ ପୁରା ବ୍ୟସ୍ତ ହେଇଯିବେ।
ଆରେ ଗିଫ୍ଟ,
ମୁଁ ଦେଖୁଛି କାହିଁ।
ମୁଁ ମନା କରିଥିଲି ଆପଣମାନଙ୍କୁ ଗିଫ୍ଟ ଆଣିବେନି କହିକି ଆପଣମାନଙ୍କର।
ଆଜ୍ଞା, ଦେଖନ୍ତୁ, ଗୋଟେ ଛୋଟ ଗିଫ୍ଟ ଆଣିଛୁ ଲାଇଭରେ ଦେଖନ୍ତୁ, ଏଟା ବିରାଜ ସାର୍ଙ୍କ ପାଇଁ, ନନ୍ଦିନୀ ମ୍ୟାମଙ୍କ ପାଇଁ।
How
2 ଟଙ୍କା ହେଉ କି 2 ପଇସା, ସବୁର ମୂଲ୍ୟ ଅଛି ଏଥିରେ।
ଅଛି, ଆପଣମାନେ ଦେଖିବେ। ଏଇଟା ବିରାଜ ସାର୍ଙ୍କ ପାଇଁ
ହଁ, ଏଇଠି ଅଛି। ଆରେ ବାह!
Presented by 3K admin team, ଆମ ଗ୍ରୁପ ଆଡମିନ୍ ଟିମ୍ ତରଫରୁ ଏଇଟା ଆପଣଙ୍କ ପାଇଁ।
Thank you, thank you.
Very good, very good.
ଆମର ସିରିଏଲଟା ମାନେ ସରିଯାଉଛି, ଏସବୁ ଦେଖିକି ବହୁତ ଇମୋସନାଲ ଫିଲ୍ ହଉଛି।
ଆଉ ଗୋଟେ
ନାଇଁ ନାଇଁ, ସରିନି, ଇଏ ତ ଆରମ୍ଭ ହେଲା।
ଆରମ୍ଭ।
ମୁଁ ଭାବୁଛି ମତେ ପୁଣି ଆଉଥରେ ସେ ପୁରୁଣା ଦିନକୁ ପୁଣି ଫେରିଗଲେ, ଆମେ ବର୍ଷେ 2-3 ମାସ ତଳକୁ ପୁଣି ଫେରିଗଲେ। ହଁ, ଏସବୁ ସୁଟିଂ ହଉଥିଲା ଆମର।
ମୋର ମନେ ପଡୁଛି।
ହଁ, ଆମେ first promo ସୁଟ୍ ଥିଲା, ଏଇଟା ବି ଆମର ପ୍ରମୋ
ଏଇଟା ମୋର first sir promo shoot ଥିଲା। ଆପଣ ଏଇ ପାର୍ଟରେ ଏଇଟା ଫାର୍ଷ୍ଟ ଆପଣଙ୍କର ପ୍ରୋମୋ ସୁଟ୍ ଥିଲା, ଏଇଟା ମୋର ଫାର୍ଷ୍ଟ ଥିଲା।
ସୁଟ୍ ହେଇଥିଲା, ତାପରେ ଏଇଟା ହେଇଥିଲା।
ହଁ।
କରେକ୍ଟ। ପୁଣି ଆଉଥରେ ମୁଁ ସେଇ ଜାଗାକୁ ଫେରିଗଲି ପୁଣି ଆଉଥରେ।
ହଁ।
ବହୁତ ବହୁତ ଧନ୍ୟବାଦ।
ଏଇଟା ଯୋଉଟା କି ସବୁଠାରୁ ବେଶୀ ପପୁଲାର ଜିନିଷ ଗ୍ରୁପର।
ଯେ ମନେ ରଖିଛନ୍ତି। ନାଇଁ ନାଇଁ, ଏଇଟା 2 ଟଙ୍କା ହଉ କି 2 ପଇସା ସବୁ ମୂଲ୍ୟ ଅଛି।
ଦିଟା ପୁରା ମନେ ଅଛି। ଆଜ୍ଞା
ହଁ
ସବୁଠୁ ମନେ ରଖିଛି।
ଆଜ୍ଞା।
ହଁ, କିନ୍ତୁ ତା ଆଗରେ ଆଉ ଗୋଟେ ଜିନିଷ ବି ରହିଛି, ବିନ୍ଦୁ ବିନ୍ଦୁରେ ସିନ୍ଧୁ
ବିନ୍ଦୁ ବିନ୍ଦୁରେ ହିଁ
ସିନ୍ଧୁ ସିନ୍ଧୁ।
ହୁଏ।
ସିନ୍ଧୁ ହୁଏ।
ହଁ, ତେଣୁକରି ଓ କୋଉଠୁ କୋଉଠୁ ଆସିଥିଲେ ସବୁ ଆପଣମାନେ, ମୋତେ
ଆଜ୍ଞା
ବସ, ଏବେ ଲାଇଫ୍ ଏଣ୍ଡ କର।
ପରିଚୟ ଦିଅନ୍ତୁ ଆଗ।
ସମସ୍ତେ ସାର୍ ତାଙ୍କ ଅଫିସ ଆୱାରରୁ ବାହାରିକି ଆସିଛନ୍ତି।
ମୁଁ ଜାଣିଛି ଆଜି ଛୁଟି ନେଇକି ଆସିଛନ୍ତି, ଆଜି ୱାର୍କିଂ ଡେ ଥିଲା।
ହୁଁ।
ଆଜ୍ଞା।
ହଁ, ତ ଆସିଛନ୍ତି। ନମସ୍କାର, କୋଉଠୁ କୋଉଠୁ ଆସିଥିଲେ?
ମୁଁ ଆପଣଙ୍କ ସହିତ ଦୁଇଥର ବି ଦେଖା ହେଇଛି। ମୁଁ ପ୍ରେସିଡେନ୍ସିରେ ଅଛି, ବ୍ୟାଙ୍କର ମ୍ୟାନେଜର।
ପ୍ରେସିଡେନ୍ସିରେ?
ଆଜ୍ଞା।
ଓ ଆଚ୍ଛା, ସେଇଠି ଦେଖା ହେଇଛି ତାମାନେ ପ୍ରେସିଡେନ୍ସିରେ।
ମୁଁ ସାଣ୍ଡି ଟାୱାରରେ ଦେଖା ହେଇଥିଲି, ଆଉ ଥରେ ଚିଲିକାରେ ଆପଣ ରାଇଡ଼ିଂ ଶୋରେ ଯାଇଥିଲେ, ସେଇଠି ଦେଖା ହେଇଥିଲି।
ଆଚ୍ଛା, ଓକେ। ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଆପଣମାନେ?
ମୁଁ ସାର୍ ଭଦ୍ରକରେ ଚାକିରି କରେ।
ଭଦ୍ରକରେ ଚାକିରି। ଆଚ୍ଛା, ଆପଣ ଭଦ୍ରକରେ ଚାକିରି କରିଛନ୍ତି।
ଆଜ୍ଞା
ମୁଁ ୟାଙ୍କ ନାଁ କହିଥିଲି ଆପଣଙ୍କୁ।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା
ହଁ, ସେଇଆ।
ଆପଣ ଭଦ୍ରକରୁ ଆସିଛନ୍ତି ଆଜି?
ଆଜ୍ଞା ଆଜ୍ଞା।
ହଁ,
ମାଇ ଗୁଡନେସ୍।
ଆପଣମାନେ
ମୋ ନାଁ ଆନନ୍ଦପୁର ଆମ ଘର।
କୋଉଠି?
ଆପଣଙ୍କର ସାଙ୍ଗ ଜଣେ ପ୍ରତିମା ଥିଲେ, ଆନନ୍ଦପୁର କଲେଜରେ ପଢ଼ଉଥିଲେ ଆପଣଙ୍କ ସହିତ। ଆପଣ ମୁଁ ଏବେ ନ୍ୟୁଜ୍ ନେସନରେ ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍ ଜବ୍ କରୁଛି।